ପିତା ମାତା ଶ୍ରୀ ଗୁରୁ ବ୍ରହ୍ମଦେବାୟ। ଦେଖିଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ। ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବିଜେ କଲେ ମହାଦେବ, ବିଜେ କଲେ ମହାଦେବ। ତେଜି କୈଳାସ। ଟିପି ଟିପି ବାଜୁଅଛି ଡମ୍ବରୁ। ଜଟା ଜଟା ମୁକୁଟ ତାଲମ ପରିପୃଷ୍ଟ। ଜଟା ଜଟା ମୁକୁଟ ତାଲମ ପରିପୃଷ୍ଟ। ଆଉ ତ୍ରିପୁର ମୋହିନୀ ଗଙ୍ଗା, ତ୍ରିପୁର ମୋହିନୀ ଗଙ୍ଗା ମୋ ଶିରେ ଧାର। ବିଜେ କଲେ ମହାଦେବ ତେଜି।
କାଣ୍ଡସର ପାର୍ବତୀ ମନୋମୋହିନୀ ଆସନ୍ତୁ।
ଆହା କି ମନୋହର ଦିଶେ କାମଳ କାନନ। ସଙ୍ଗତେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି। ଆସ ଆସ ଗୋ ପାର୍ବତୀ, ହେ ଗଣେଶ ମାତ। ଆସ ଆସ ଗୋ ପାର୍ବତୀ, ହେ ଗଣେଶ ମାତ। ଏ ଭକ୍ତଙ୍କ ନିମନ୍ତେ ଆରମ୍ଭିବା ଏ ତାଣ୍ଡବ। ହେ ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସରା। ଶିବା ଭବାନୀ ରୁଦ୍ରାଣୀ ଶିବାନୀ ସର୍ବାଣୀ ସର୍ବମ।
ଦାନ ଦେବା ଗିରି ସୁତା ଗିରି ସୁତା। ଆସ ଗୋ ଗଣେଶ ମାତା ଗିରି ସୁତା ଗିରି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମେଶ୍ୱରାୟ ନମଃ। ବ୍ରହ୍ମା ମୁରାରୀ ସୁରଚିତଲିଙ୍ଗ ନିର୍ମାଣ ଭାସିତ ଶୋଭିତଲିଙ୍ଗ। ଜନ୍ମଜ ଦୁଃଖ ବିନାଶକଲିଙ୍ଗ ତତ ପ୍ରାଣମାମି ସଦାଶିବଲିଙ୍ଗ। ତତ ପ୍ରାଣମାମି ସଦାଶିବଲିଙ୍ଗ। ତତ ପ୍ରାଣମାମି ସଦାଶିବଲିଙ୍ଗ। ଆହା, ମନ୍ଦେ ମନ୍ଦେ ବହୁଅଛି ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହେଉଅଛି। ଏଡ଼େ ପାଶେ ନାହାନ୍ତି ମୋ ନାଥ, କିଏ ମତେ ଅସମୟ ଡାକ ପକାଉଛନ୍ତି? ମନରେ ବାହାର ସନ୍ଦେହ ଆସୁଛି। ଦିନେ ଜଳାନ୍ଧର ସୀମା ରୂପକୁ ଧରି ମୋ ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ କୁଟପି? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଯଦି କୌଣସି ମାୟାବୀ କୁଟପି ହେଇଥିବ, ଆଜି ମହିଷମର୍ଦ୍ଦିନୀ ରୂପ ଦେଖାସି ଦେବି। କପିଳାସରୁ ବାହାର।
କହିବା କଥା ହେଲା, ଶକ୍ତି ଏବଂ ଶିବ ସଦା ସର୍ବଦା ଏକ। ଶକ୍ତି ବିନା ଶିବ ହେଉଛନ୍ତି ଶବ। ଯଦି ଶକ୍ତି ତାଙ୍କ ପାଖରେ ବା ପାର୍ବତୀ ତାଙ୍କ ପାଖରେ ନାହିଁ, ତେବେ ସେ ତ ଶବ ସହିତ ସମାନ। ତାହେଲେ ଶବ କେମିତି କଥା କହୁଛି, ସେଇ କଥା ଟିକେ ମତେ କହିବ।
ବାବୁରେ, କହିଲେ ଶବ କିପରି କଥା କହୁଛି? ଆଜ୍ଞା, ମୁଁ ପ୍ରଥମେ ଗୋଟେ ଶ୍ଲୋକ ଗାଇଥିଲି, ଉମା କାନ୍ତାୟନୀ ଗୌରୀ କାଳୀ ହେମବନ୍ତୀ ସରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଶ୍ଲୋକଟାର କିଛି ଅର୍ଥ ଅଛି ନା? ତୃତୀୟ ଆଜ୍ଞା, ଶିବପୁରାଣ ତୃତୀୟ ଖଣ୍ଡରେ ଅଛି ଆଜ୍ଞା, ୟାର ଉକ୍ତି ଅଛି ଆଜ୍ଞା। ଶିବ ଏ ଶ୍ଲୋକକୁ କେବଳ ପାଠ କରିଥିଲେ, ଅନ୍ୟ କେହି ଦେବାଦେବୀ ପାଠ କରିନଥିଲେ। ତେଣୁ ମୁଁ ଡାକିବାରୁ ଆଜ୍ଞା ସ୍ମରଣ କରିବାରୁ ଆସିଛନ୍ତି ନା, ନହେଲେ ଆସିଲେ କେମିତି? ଶବ ହୋଇଥିଲେ ଆସିଥାନ୍ତେ କି? ହଁ, ଶବ କଥାଟା ଆଜ୍ଞା ମୁଁ କହୁଛି। ଶବ କେତେବେଳେ ହେଇଥିଲେ? ଯେତେବେଳେ ସତୀ ଦାହ ହେଇଥିଲେ, ପରେ ଶବ ହେଲେ। କିନ୍ତୁ ଶିବ ଡାକୁଛନ୍ତି କାହାକୁ? ପାର୍ବତୀଙ୍କୁ। ପର୍ବତର କନ୍ୟା ହେଲା ଆଜ୍ଞା ପାର୍ବତୀ, ମେନାଙ୍କ ଗର୍ଭରୁ ଜାତ, ହିମାଳୟଙ୍କ ଔରସରୁ ଜାତ। ମୁଁ ଡାକୁଛି ପାର୍ବତୀକୁ। ଏ ଗୋ ଆଗ ଯୋଗ ମାୟା ପୁଛା କଲ ଯାହା, ଶୁଣ ଏବେ ଦେଇ ମନ। ଏ ଆଗ ଯୋଗ ମାୟା ପୁଛା କଲ ଯାହା, ଶୁଣ ଏବେ ଦେଇ ମନ। ଏ ମୁହିଁ ମୃତ୍ୟୁଞ୍ଜୟ ଡାକୁଅଛି ପରା, ତୁମ୍ଭର ପର ଜନମ କାନ୍ତାୟନୀ କାନ୍ତାୟନୀ। ଆସ ଆସ ପାଶେ ଶକ୍ତି ପାର୍ବତୀ ଗୋ ସତୀ। ଆଜ୍ଞା, ମୁଁ ପାର୍ବତୀଙ୍କୁ ଡାକୁଛି।
ଆଜ୍ଞା, ସେ କହିଲେ ମୃତ୍ୟୁଞ୍ଜୟ, ମୁଁ ପାର୍ବତୀକୁ ଡାକୁଛି। ଆଉ ଯେବେ ମୃତ୍ୟୁଞ୍ଜୟ ବୁଝାଇ କହିବ ପିତାଙ୍କ ଯଜ୍ଞ କୁଣ୍ଡରେ ଗୋ, ଆଉ ପିତାଙ୍କ ଯଜ୍ଞ କୁଣ୍ଡରେ, ଆଉ ସତୀ ଯେ ଆହୁତି ଦେଲେ ସେହିଠାରେ, ଆଉ ସତୀ ଯେ ଆହୁତି ଦେଲେ ସେହିଠାରେ, ଶବ ଧରି ନିଜ କରେ ବୁଲିଲ ଏହି ବ୍ରହ୍ମାଣ୍ଡେ। ବଞ୍ଚାଇ ପାରିଲ ତୁମ୍ଭେ ବୁଲିଲ ଏହି ବ୍ରହ୍ମାଣ୍ଡେ। ଆଜ୍ଞା, ମୋ କହିବା କଥା ହେଲା, କହୁଛନ୍ତି ମୁଁ ହେଉଛି ମୃତ୍ୟୁଞ୍ଜୟ ବୋଲି। ଯଦି ସେ ମୃତ୍ୟୁଞ୍ଜୟ ମାନେ ମୃତ୍ୟୁକୁ ଯିଏ ଜୟ କରିଥାଏ, ସେ ହେଉଛି ମୃତ୍ୟୁଞ୍ଜୟ। ଯଦି ସେ ମୃତ୍ୟୁଞ୍ଜୟ, ଯେତେବେଳେ ସତୀ ତାଙ୍କ ପିତାଙ୍କ ଯଜ୍ଞ କୁଣ୍ଡରେ ନିଜକୁ ଆହୁତି ଦେଲେ ଏବଂ ସେ ସେଇଠି ପ୍ରାଣତ୍ୟାଗ କଲେ, ସେହି ସମୟରେ ଶିବ ତ ନିଜେ ସେ କହୁଛନ୍ତି ମୁଁ ମୃତ୍ୟୁଞ୍ଜୟ। ଯଦି ତୁମେ ମୃତ୍ୟୁଞ୍ଜୟ, ସେତେବେଳେ ତ ତମେ ସତୀକୁ ନିଜେ ବଞ୍ଚେଇ ପାରିଥାନ୍ତ। ଯିଏ ମୃତ୍ୟୁକୁ ଜୟ କରିଛି, ସେ ସତୀଙ୍କ ଯେତେବେଳେ ଜୀବନ ଚାଲିଗଲା, ସେ ତ ନିଶ୍ଚିତ ବଞ୍ଚେଇ ପାରିଥାନ୍ତେ। ତେଣୁକରି ମୋ କହିବା କଥା ହେଲା, ତମେ ଯଦି ମୃତ୍ୟୁଞ୍ଜୟ, ସତୀକୁ କଣ ପାଇଁ ବଞ୍ଚେଇ ପାରିଲନି?
ବାବୁରେ, କହିଲେ ନା କଣ ପାଇଁ ସତୀକୁ ବଞ୍ଚାଇ ପାରିଲନି? ଆଜ୍ଞା, ସତୀକି ବଞ୍ଚାଇ ନ ପାରିବାର କାରଣ ହଉଛି ଆଜ୍ଞା, ପୂର୍ବଜନ୍ମ ଦେଖିବାକୁ ପଡିବ। ଆଁ ପୂର୍ବ ଜନ୍ମରେ ସେ ଅଭିଶାପ ପାଇଥିଲେ ଯେ ତୁମେ ସତୀ, ପୂର୍ବ ଜନ୍ମରେ ଆଜ୍ଞା ଅଭିଶାପ ପାଇଥିଲେ, ତମେ ଜନ୍ମ ହବ ତାଙ୍କ ଗର୍ଭ ଜନ୍ମ ହୋଇ ଅଭିଶାପ ମୁକ୍ତ ହବ। ସେଇଠି ଯେତେବେଳେ ଆଜ୍ଞା ବାଜପେୟ ଯଜ୍ଞ ଚାଲୁଥିଲା, ଦକ୍ଷ ପ୍ରଜାପତି ବାଜପେୟ ଯଜ୍ଞ କରୁଥିଲେ, ସେତେବେଳେ ଆଜ୍ଞା ଯଜ୍ଞରେ ଆଜ୍ଞା ଝାସ ଦେଇଥିଲେ। ଝାସ ଦେଇଥିଲେ କାହିଁକି ନା ନିଜ ପତିଙ୍କର ଅପମାନ ହେବାରୁ, ଯେହେତୁ ଡାକି ନଥିଲେ ଶିବଙ୍କୁ। କଥା ରହିଛି ଏଇଠି। ତେଣୁ ଯେତେବେଳେ ସେ ଆଜ୍ଞା ଦାହ ହେଇଥିଲେ, ପୂର୍ବ ଜନ୍ମର କର୍ମଫଳ ଆଜ୍ଞା ଭୋଗିଥିଲେ ସେଇଠି। ଆଉ ଏଠି ଦେଖିଲା, ଆଗ ଯୋଗ ମାୟା ପୁଛା କଲ ଯାହା, ଶୁଣ ନେଇ କରି ମନ। ଆଉ ଗୋଟି ଗୋଟି କରି ବୁଝାଇ କହିବି ଆଜ୍ଞା, କଷିବେ ପଣ୍ଡିତ ଜନ ବିଜ୍ଞ ଜନ ବିଜ୍ଞ ଜନ। ଶୁଣ ହରସ ମନ ବିଜ୍ଞ ଜନ ବିଜ୍ଞ ଜନ। ତୁମ୍ଭ ପିତା ପରା ବାଜପେୟ ଯଜ୍ଞ ଆରମ୍ଭ ସେଠାରେ କଲେ। ସତୀ ଦାହ ପରା ପୂର୍ବ ଜନ୍ମେ ରହି ଆଜ୍ଞା।
ଅଛି, ତାତ୍ତ୍ୱିକ ଅର୍ଥକୁ ଯିବା। ତମେ ଶିବଙ୍କ ପୂଜା କର।
ଆଜ୍ଞା।
ପୂଜା କରିବେ ଏମିତି ସେମିତି ପୂଜା ନୁହେଁ।
ନିଶ୍ଚିତ।
ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଗୋଟିଏ ଶ୍ଲୋକରେ ଶିବଙ୍କ ପୂଜା କରିବ। ସେ ଶ୍ଲୋକଟା ହଉଛି ଦୀପ ଦାନ ଶ୍ଲୋକ।
ଆଜ୍ଞା।
କର। କାଣ୍ଡସର ଶିବ ମହାପ୍ରଭୁ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଦୀପଂ ଜ୍ୟୋତି ପରବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ସ୍ୱହସ୍ତେ ଦୀପଂ ଜ୍ୟୋତି ନମସ୍ତୁତେ। ହରି